ଦୀପାବଳି ପର୍ବର ଶୁଭ ଅବସରରେ ମୋର ସମସ୍ତ ଶୁଭେଚ୍ଛୁ ଭିଉଅର୍ସମାନଙ୍କୁ ମୋର ଆନ୍ତରିକ ଶୁଭକାମନା ଜଣାଇ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଏହି ପବିତ୍ର ଦୀପାବଳିକୁ ଆପଣମାନେ ଖୁସି ଏବଂ ଉତ୍ସାହର ସହିତ ପାଳନ କରିବେ। ଆଜି ଆପଣଙ୍କ ପାଇଁ ଯେଉଁ କବିତାଟି ଆଣିଛି, ତା'ର ଶୀର୍ଷକ ଦୀପକର ପ୍ରଜ୍ବଳନ। ମୋ ଭାରତବାସୀ ଭାଇ ଭଉଣୀଙ୍କୁ ଏତିକି ମୋ ନିବେଦନ, ମୋ ଭାରତବାସୀ ଭାଇ ଭଉଣୀଙ୍କୁ ଏତିକି ମୋ ନିବେଦନ, ଦୀପାବଳି ପର୍ବ ପାଳ ଆନନ୍ଦରେ ଦୀପ କରି ପ୍ରଜ୍ୱଳନ। ପିଠାପଣା କରି ହୁଅ ଆମୋଦିତ, ପିଠାପଣା କରି ହୁଅ ଆମୋଦିତ, ବାଣକୁ ଫୁଟାଅ ନାହିଁ, ଶବ୍ଦ ପ୍ରଦୂଷଣ ବାୟୁ ପ୍ରଦୂଷଣ ଅଧିକ ବଢ଼ାଅ ନାହିଁ। କେତେ ଯେ ବିପଦ ମାଡ଼ି ଆସୁଅଛି ତିଳେ ହେଲେ ଚିନ୍ତା କର, କେତେ ଯେ ବିପଦ ମାଡ଼ି ଆସୁଅଛି ତିଳେ ହେଲେ ଚିନ୍ତା କର, ଜଳସ୍ଥଳ ବାୟୁ ଗଗନ ପବନ ହୋଇ ଉଠେ ଭୟଙ୍କର। କ୍ଷଣିକ ଖୁସିରେ ରଖ ନିୟନ୍ତ୍ରଣ, କ୍ଷଣିକ ଖୁସିରେ ରଖ ନିୟନ୍ତ୍ରଣ, ଏ ବିଶ୍ୱ ମଙ୍ଗଳ ପାଇଁ ଦୀପାବଳି ପର୍ବ କରିବା ପାଳନ ମାଟି ଦୀପଟିଏ ଥୋଇ। ଜଳସ୍ଥଳ ବାୟୁ ଈଶ୍ୱରଙ୍କ ଦାନ ଏ ଜୀବ ଜଗତ ପାଇଁ, ଜଳସ୍ଥଳ ବାୟୁ ଈଶ୍ୱରଙ୍କ ଦାନ ଏ ଜୀବ ଜଗତ ପାଇଁ, ହେଲେ ସଚେତନ ହସିବ ଜୀବନ ବିପଦ ଆସିବ ନାହିଁ। ବାୟୁ ପ୍ରଦୂଷଣ ବଢ଼େ ଦିନୁ ଦିନ, ବାୟୁ ପ୍ରଦୂଷଣ ବଢ଼େ ଦିନୁ ଦିନ, ବଢ଼େ ରୋଗ ସଂକ୍ରମଣ, ବାଣ ଧୂଆଁ ଆଉ ନ ମିଶାଅ ଭାଇ, ଜୀବନ ହେବ ବିପନ୍ନ। ପ୍ରତ୍ୟେକ ମଣିଷ ହେଲେ ସଚେତନ ସୁଧୁରିବ ପରିବେଶ, ପ୍ରତ୍ୟେକ ମଣିଷ ହେଲେ ସଚେତନ ସୁଧୁରିବ ପରିବେଶ, ହସିବ ଜଗତ ହସିବ ମଣିଷ ହସିବ ଆମରି ଦେଶ, ହସିବ ଆମରି ଦେଶ। ଧନ୍ୟବାଦ। ଜୟ ଜଗନ୍ନାଥ।